ନଳୀପୁର ନୋଡାଲ ସ୍କୁଲଠାରୁ ଗହରନଗର ଭାୟା ଆଜାଦ ନଗର ରାସ୍ତାର ଉନ୍ନତିକରଣର ଶିଳାନ୍ୟାସ ଉତ୍ସବ। ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳୀପୁର ପଞ୍ଚାୟତର ନଳୀପୁର ନୋଡାଲ ସ୍କୁଲ ଗୃହଠାରୁ ଗହରନଗର ଭାୟା ଆଜାଦ ନଗର ରାସ୍ତାର ଉନ୍ନତିକରଣ ପାଇଁ 5,48,64,000 ଟଙ୍କାର ବ୍ୟୟବରାଦରେ ଶୁଭ ଶିଳାନ୍ୟାସ ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ରାସ୍ତା ପ୍ରାୟ 7 କିଲୋମିଟର ଉନ୍ନତିକରଣ ହେବାକୁ ଥିବା ବେଳେ 3 ମାସ ଭିତରେ ଏହି ଉନ୍ନତିକରଣ କାର୍ଯ୍ୟ ସାରିବାକୁ ମାନ୍ୟବର ବିଧାୟକ ନିର୍ମାଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ପୂର୍ବତନ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପୂର୍ବତନ ସରପଞ୍ଚ ସାହେବ ମନ୍ମଥ ରାୟ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଏସ୍.କେ. ମୋଇନି ସଭାପତିତ୍ୱ କରିଥିଲେ। 19 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଅରବିନ୍ଦ ସାମଲ, ସମାଜସେବୀ ଶାରଦା ମହାନ୍ତି, ନିରଞ୍ଜନ ସେନାପତି, ଚାରିନଙ୍ଗଳ ସମିତି ସଭ୍ୟା ଚନ୍ଦ୍ରକଳା ଜେନା, ସରପଞ୍ଚ ନୁରଜାହାନ ବେଗମ, ଆତ୍ମାର ଅଧ୍ୟକ୍ଷ ବିପିନ ଜେନା, ଯୁବନେତା ରଶ୍ମିରଞ୍ଜନ ବଳ, କିବିରିଆ ଖାଁ, ମଝିପଡ଼ାର ସରପଞ୍ଚ ତାପସ ଚନ୍ଦ୍ର ରାୟ ପ୍ରମୁଖ ଯୋଗ ଦେଇଥିଲେ। ସରପଞ୍ଚ ନୁରଜାହାନ ବେଗମ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ଏହି ଶିଳାନ୍ୟାସ ଅନୁଷ୍ଠିତ ହୋଇଥିବା ଶତାଧିକ ମହିଳାମାନେ ଯୋଗ ଦେଇଥିଲେ।
ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୁଇ ଗୋଟି ପଞ୍ଚାୟତକୁ ସଂଯୋଗୀକରଣ କରିବା ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ବିକାଶର କାର୍ଯ୍ୟ କେବଳ ଏହି ରାସ୍ତା ଉପରେ ସୀମିତ ନାହିଁ। ଏ ଅଞ୍ଚଳ ପ୍ରତି ମାନ୍ୟବର ବିଧାୟକଙ୍କର ବହୁ ଅବଦାନ ରହିଛି। ବିଦ୍ୟାଳୟର ରୂପାନ୍ତରୀକରଣ ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ସ୍ୱାସ୍ଥ୍ୟ ସୁବିଧା ହେଉ, ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆମେ ମାନ୍ୟବର ବିଧାୟକଙ୍କ ନିକଟରେ କୃତଜ୍ଞତା ଜଣାଉଛୁ।
ଆଶ୍ଚର୍ଯ୍ୟ ଘଟଣା ହେଇଛି।
ଲୋକଙ୍କୁ ଉନ୍ନତ ରାସ୍ତା ପ୍ରଦାନ କରିବା, ପାଣି, ପିଇବା ପାଣି ଯୋଗାଇବା, ଇଏ ଆମର ଗୋଟିଏ ପ୍ରାଥମିକତା ନବୀନ ପଟ୍ଟନାୟକ ସରକାରଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ବିକାଶର ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଆମର ଅଧିକ ଜନସଂଖ୍ୟା ଥିବା ମୁସଲମାନ ସମ୍ପ୍ରଦାୟର ଚାରିନଙ୍ଗଳ ଏବଂ ନଳୀପୁର, ଏ ଦୁଇଟି ଗାଁକୁ, ଦୁଇଟିର କିଛି ଗାଁକୁ ସଂଯୋଗ କରିବା ପାଇଁ ମୋହନନଗର ପର୍ଯ୍ୟନ୍ତ ରାସ୍ତା ଆସୁଛି, ଆରମ୍ଭ ହେଉଛି ନଳୀପୁରର ଉପରା ସ୍କୁଲ, ଯେଉଁ ରୁରାଲ ସ୍କୁଲ ଅଛି, ଏବଂ ଏଥିରେ ଆଜାଦ ନଗରଠୁ ଆରମ୍ଭ କରି ଯେତେ ଆମର ଗଳି ଅଛି, ସେ ମଧ୍ୟ ସଂଯୋଗୀକରଣ ହେବ। ଗ୍ରାମ୍ୟ ଉନ୍ନୟନ ବିଭାଗର 7 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା, 6 କୋଟି ଟଙ୍କାର ବ୍ୟୟ ଅଟକଳ ଥିଲା, 5 କୋଟି 48 ଲକ୍ଷ ଟଙ୍କା ବ୍ୟୟ ଏଥିରେ ଖର୍ଚ୍ଚ ହେଉଛି। ଭାବୁଛି ଏ ଲୋକଙ୍କର ଆବଶ୍ୟକତା।
Bureau report, The News Today.